ଜଗତର ସକଳ ଜୀବଙ୍କ ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଉଛି ମଣିଷ। ହେ ଭାବଗ୍ରାହୀ, ହେ କଳା ଠାକୁର, ହେ ଦୀନ ବାନ୍ଧବ, ମନ ମନ୍ଦିରକୁ ଉନ୍ମୁକ୍ତ ରଖି ହୃଦ ସିଂହାସନକୁ ସଜାଡ଼ି ଦେଇ, ଶ୍ରଦ୍ଧା ଓ ବିଶ୍ୱାସର ଧୂପ ଦେଇ, ଜ୍ଞାନର ଦୀପଟିଏ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି ପ୍ରଭୁ। ଥରୁଟିଏ ଓହ୍ଲି ଆସ ରତ୍ନ ବେଦୀରୁ, ଥରୁଟିଏ ଦର୍ଶନ ଦିଅ ଆଡ଼ପ ମଣ୍ଡପରେ। ହେ ଦାରୁଦିଅ ଜଗତ ବନ୍ଧୁ ଜଗନ୍ନାଥ, ଶୁଣିନିଅ ଭଜନ ଓଙ୍କାର ମଣ୍ଡପରୁ ଆଉ ଜଣେ ଭକ୍ତଙ୍କର ଆଉ ଏକ ବିନମ୍ର ପ୍ରାର୍ଥନା। ଶୁଣିବା ପରବର୍ତ୍ତୀ କଣ୍ଠଶିଳ୍ପୀ ରଶ୍ମି ନନା, ତାଙ୍କରି କଣ୍ଠରୁ ଆଉ ଏକ ସୁନ୍ଦର ଭାବାମୃତ, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଜଗନ୍ନାଥଙ୍କର ମହିମାକୁ କିଏ ବା ଗାଇ ପାରିଛି, ଧ୍ୟାଇ ପାରିଛି, ପଢି ପାରିଛି? ଜନ୍ମ ଜନ୍ମ ପାଇଁ ଗବେଷକମାନେ ସେମିତି ଗବେଷଣା କରି ରହି ଚାଲିଛନ୍ତି। ସିଏ ବିସ୍ତୃତ, ସିଏ ପୁଣି ବିଶାଳ, ସିଏ ସାକାର, ସିଏ ପୁଣି ନିରାକାର, ସିଏ ପୁଣି ନିର୍ଗୁଣ ବ୍ରହ୍ମ। ସବୁଠି ସର୍ବତ୍ର, ଅଣୁରେ ପରମାଣୁରେ, ସକାଳର ଧୂପରେ ସିଏ, ସଞ୍ଜ ସଳିତାରେ ବି ସିଏ, ଛୋଟିଆ ଶିଶୁର ଫିକି ଫିକି ହସରେ ସିଏ, ବୃଦ୍ଧ ବନିତାଙ୍କ ଗୀତା ଭାଗବତ ପୁରାଣ ପୋଥିରେ ବି ସିଏ, ରାମାୟଣ ମହାଭାରତରେ ସିଏ, କୈବଲ୍ୟ କଣିକାରେ ବି ସିଏ, ବଗଡ଼ା ଅନ୍ନରେ ସିଏ, ତୁଳସୀ ମାଳିରେ ସିଏ, ଟଙ୍କ ତୋରାଣୀରେ ସିଏ, ଆଉ ଭଜନ ମଣ୍ଡପରେ ଭକ୍ତର କଣ୍ଠରେ ବି ସିଏ। ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ଆସନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶୁଣିବା ଆଉ ଏକ ସୁନ୍ଦର ଭଜନ। ଗାଇ ଶୁଣେଇବେ ଓଙ୍କାର ଭଜନ ମଣ୍ଡପରୁ ବରେଣ୍ୟ କଣ୍ଠଶିଳ୍ପୀ ରଶ୍ମି ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦୀନ ବାନ୍ଧବ ପତିତ ପାବନ ଦାରୁଦିଅ ଜଗନ୍ନାଥ।
ଜୟ ଜୟ ଜୟ। ସେଇ ମହାପ୍ରଭୁ ଜଗଦୀଶ ଜଗତର ନାଥ ଜଗନ୍ନାଥଙ୍କର ଜୟ ହୋ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗେ ଯୁଗେ ଭକ୍ତର ଭଗବାନ ଏବଂ ଭଗବାନଙ୍କର ଭକ୍ତ। ଭକ୍ତଟିଏ ଭଗବାନଙ୍କ ପାଇଁ ଯେମିତି ପାଗଳ ହେଇଯାଏ, ଭଗବାନ ବି ଭକ୍ତ ପାଇଁ ସେମିତି ପାଗଳ ହେଇଯାଆନ୍ତି। ଦୁଇ ଜଣ ଭକ୍ତ, ଜଣେ ଭକ୍ତ ଅନ୍ଧ ଏବଂ ଆଉ ଜଣେ ଭକ୍ତ ଛୋଟା। ସେ ଦୁଇ ଜଣ ଭକ୍ତ ମନ ଭିତରେ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କ ସ୍ଥାନକୁ ଯିବେ, ସେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବେ। କେଡ଼େ ବଡ଼ କଥା! ଛୋଟାଟିଏ ବାଟ ଚାଲି ପାରୁନି, ଅନ୍ଧଟିଏ ତା ଆଖିରେ କିଛି ଦେଖି ପାରୁନି। କେଡ଼େ ବଡ଼ ଆଶା କରିଛନ୍ତି ମନ ଭିତରେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବେ। ଆହା, କେଡ଼େ ବଡ଼ କଥା! ଯାହା ବି ହଉ, ପ୍ରଭୁଙ୍କର କି କରୁଣା ହଉଛି, ସେ କେମିତି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଇଆ ହିଁ ଏଇ ଗୀତରେ କବିଙ୍କର କଳ୍ପନା। ଜୟ ଜଗନ୍ନାଥ, ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ ରେ, ଅଛି କିଏ ଯୋଗ ପାଇଁ ରେ, ଅଛି କିଏ ଯୋଗ ଆମ ପାଇଁ ରେ, କିଏ ଯୋଗ ଆମ ପାଇଁ ରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ସେ ତ ଅନ୍ତର୍ଯାମୀ ନାରାୟଣ, ଭକ୍ତଙ୍କର ମନ କଥା ବୁଝିପାରନ୍ତି। ସେ ଭକ୍ତକୁ କି ଉପାୟ ବତେଇ ଦେଉଛନ୍ତି ଆହା। ମନ ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନ ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲା ପରେ ସମସ୍ତେ ଚିନ୍ତା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖିବେ। ସମସ୍ତେ କୁହନ୍ତି କାଳିଆ ଠାକୁର କଳା ଦେଖିବାକୁ, ଚକା ଚକା ଆଖି। ଅନ୍ଧ ମନ ଭିତରେ ଭାବୁଛି ମହାପ୍ରଭୁ ମୁଁ ତ ସତରେ ଶ୍ରୀକ୍ଷେତ୍ର ଧାମକୁ ଆସି ପହଞ୍ଚିଗଲି, ତମକୁ ଟିକେ କେମିତି ଦେଖିପାରିବି। ଆହା। ସେତିକି ବେଳେ ଛୋଟା ଭକ୍ତ ବି ଭାବୁଛି ମହାପ୍ରଭୁ ମୁଁ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲି, ମୁଁ ସେ 22 ପାବଚକୁ ଚଢିକି ତମକୁ ଦେଖିପାରିବି। ଆହା। କଣ କରୁଛନ୍ତି ମହାପ୍ରଭୁ? ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା।
ଆଜନ୍ମ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ତୁମେ ଆଜନ୍ମ ମୁଁ ଜାଣି ନାହିଁ। ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। କେଡ଼େ ବଡ଼ କଥା! ପ୍ରଭୁଙ୍କୁ ଭକ୍ତ କହୁଛୁ, ମହାପ୍ରଭୁ, ତମର ପାଦକୁ ଶ୍ରୀପୟର କୁହାଯାଏ। ସେଇ ଶ୍ରୀପୟର ପାଦ ତମର ନାହିଁ ବୋଲି ତମେ ମତେ ଆଜି ଛୋଟା କରିଦେଇଛ। ଆହା, କେଡ଼େ ବଡ଼ କଥା ଭକ୍ତ କହୁଛି ଭଗବାନ। ଭଗବାନଙ୍କୁ କଥାଟା ଭାରି ବାଧିଲା। କଣ କହୁଛି ଛୋଟା? ଛୋଟା କହୁଛି, ଛୋଟା କହୁଛି, ହେ ମହା, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ଜଗବନ୍ଧୁ ପରି, ଆହା, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ଦର୍ଶନରେ, ଦର୍ଶନରେ, ଦର୍ଶନରେ ପୁଣ୍ୟ ଲଭିଲଇ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ, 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 ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଟିକେ ଜୟଗାର ଶୁଭୁ। ଏ ଜୟଗାରଟା ଶ୍ରୀକ୍ଷେତ୍ର ଧାମ ପର୍ଯ୍ୟନ୍ତ ଯାଉ। ଏଇ ଅଯୋଧ୍ୟାପୁରର ହରିବୋଲ ଏବଂ ଜୟଗାର ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବା ଦରକାର। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଆନନ୍ଦ ଗାମା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।